ଜୟ ଜଗନ୍ନାଥ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଗୋଟେ ଫ୍ରୁଟ୍ ପ୍ଲାଣ୍ଟ ଉପରେ ଡିସ୍କସନ୍ କରିବା। ଆପଣମାନେ ଥମ୍ବନେଲ୍ ଲେଖି ନିଶ୍ଚିତ ରୂପେ ଜାଣିପାରୁଥିବେ, ଆଜି ବିଷୟଟି ସପେତା ଗଛ ଉପରେ ହେବାକୁ ଯାଉଅଛି। ମୋର ପିଉ ଗାର୍ଡ଼େନରେ କିଭଳି ଭାବରେ ଛାତ ଉପରେ ସପେତା ଗଛ ହେଇଛି, ତାହା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଲ ଭାବରେ ଜଣାଇବି। ଆପଣମାନଙ୍କ ଭିତରେ ବହୁତ ଭିଉଅର୍ସ ମାନେ ଭାବୁଥିବେ ଯେ ଛାତ ଉପରେ କିଭଳି ଭାବରେ ଏତେ ବଡ଼ ସପେତା ଗଛ ହେଇପାରିବ ଏବଂ ସପେତା ମଧ୍ୟ ଧରିପାରିବ। ଏହା ଅସମ୍ଭବ ଅଟେ, କିନ୍ତୁ ସେମିତି କିଛି ନୁହେଁ। ଆପଣମାନେ ଯଦି ତା'ର ଯତ୍ନ ଆଉ ତା'ର ପ୍ରପର୍ କେୟାର ଆପଣମାନେ ଜାଣିଥିବେ, ତ ନିଶ୍ଚୟ ରୂପେ ଆପଣମାନେ ଟେରେସ୍ ଗାର୍ଡ଼େନରେ ବା ବାଲକୋନି ଗାର୍ଡ଼େନରେ ଆପଣମାନେ ସପେତା ଗଛ ଲଗାଇ ସେଥିରୁ ମଧ୍ୟ ଫ୍ରୁଟିଂ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଆରମ୍ଭ କରିବା। ଆଜି ପିଉ ଗାର୍ଡ଼େନରେ ଥିବା ଜେଣ୍ଟ ସପେତା ଗଛ ବିଷୟରେ ମୁଁ ପୁରା ବିବରଣୀ ଏହି ଭିଡ଼ିଓରେ ଦେବାକୁ ଯାଉଛି। ପ୍ରଥମତଃ ମୁଁ କହି ରଖିବାକୁ ଚାହୁଁଛି, ଏ ସପେତା ଗଛଟି ମୁଁ କେଉଁଠୁ ଆଣିଥିଲି ଆଉ କିଭଳି ଭାବରେ ଲଗାଇଥିଲି। ମୁଁ ଏ ସପେତା ଗଛକୁ ନର୍ସରୀରୁ ଆଣିଥିଲି। ଆପଣମାନେ, ମୋର ଆଡ଼ଭାଇସ୍ ଅଛି, ଆପଣମାନେ ନିଶ୍ଚୟ ରୂପେ ଏଭଳି ଭାବରେ ଯଦି ଫ୍ରୁଟିଂ ପ୍ଲାଣ୍ଟ ଆଣୁଛନ୍ତି, ତାହେଲେ ତାକୁ ପ୍ରପର୍ ବେଟର୍ ନର୍ସରୀରୁ ଆଣନ୍ତୁ। ନର୍ସରୀ ବାଲାକୁ ଆପଣମାନେ ଭଲ ଭାବରେ ପଚାରିଲେ ସେ ଆପଣଙ୍କୁ ଭଲ ଜାତିର ଫ୍ରୁଟ୍ ପ୍ଲାଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବ। ମୁଁ ଏ ଗଛଟିକୁ ନର୍ସରୀରୁ ଆଣିଥିଲି ଏବଂ ଏହାର ମୂଲ୍ୟ 100 ଟଙ୍କା ଥିଲା। ଏ ପ୍ଲାଣ୍ଟଟିକୁ ମୁଁ ଆଣି, ଯେହେତୁ ପ୍ଲାଣ୍ଟଟି ଟିକେ ବଡ଼ ଥିଲା, ତେଣୁ ମୁଁ ତାକୁ ଡାଇରେକ୍ଟ ବଡ଼ ପଲିବ୍ୟାଗ୍ରେ ଲଗାଇ ଦେଇଥିଲି। ଆପଣମାନେ ପଲିବ୍ୟାଗ୍ ଦେଖି ନିଶ୍ଚିତ ରୂପେ ଜାଣିପାରୁଥିବେ, 15 ବାଇ 12 ଇଞ୍ଚର ପଲିବ୍ୟାଗ୍ରେ ମୁଁ ଏ ସଫେଦା ଗଛକୁ ଲଗାଇ ଦେଇଥିଲି। ତା ଷ୍ଟେମ୍ ଦେଖନ୍ତୁ, ଷ୍ଟେମ୍ ଦେଖି ଆପଣମାନେ ନିଶ୍ଚିତ ରୂପେ ଭଲ ଭାବରେ ଜାଣିପାରୁଥିବେ। ଏ ସଫେଦା ଗଛଟିର ଏଇ ଅଂଶଟାକୁ ଦେଖନ୍ତୁ, ଆପଣମାନେ ଫିଲ୍ କରିପାରିବେ ଏହା ଗୋଟେ ଗ୍ରାଫ୍ଟିଂ ପ୍ଲାଣ୍ଟ ଅଟେ। ଆପଣମାନେ ନିଶ୍ଚୟ ରୂପେ ଯଦି ଫ୍ରୁଟିଂ ପ୍ଲାଣ୍ଟ ଆଣୁଛନ୍ତି, ତାହେଲେ ଗ୍ରାଫ୍ଟିଂ ବାଲା ଆଣନ୍ତୁ। ସିଏ ବହୁତ ଭଲ ଭାବରେ ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ଫ୍ରୁଟିଂ ଦେଇଦେବ। ଯଦି ଆପଣମାନେ ମଞ୍ଜିରୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଫ୍ରୁଟିଂ ହେବା ପାଇଁ ବହୁତ ସମୟ ଲାଗିଯିବ। ତେଣୁ ଆପଣମାନେ କହିବେ ଯେ ମୋର ତ ଫ୍ରୁଟିଂ ହେଉନାହିଁ, କ'ଣ କରାଯିବ? ତେଣୁ ଆପଣମାନଙ୍କୁ ମୋର ଆଡ଼ଭାଇସ୍, ଆପଣମାନେ ଗ୍ରାଫ୍ଟିଂ ପ୍ଲାଣ୍ଟ ଆଣି ନିଶ୍ଚୟ ରୂପେ ଆପଣମାନଙ୍କର ଗାର୍ଡ଼େନରେ ଲଗାନ୍ତୁ। ଚାଲନ୍ତୁ, ଏହାର କେୟାର ବିଷୟରେ ଆମେ ଜାଣିବା। ଏ ପ୍ଲାଣ୍ଟଟିକୁ ଆପଣମାନେ ବାହାରେ ଲଗାଇବେ। ଇଏ ଆଉଟଡୋର୍ ପ୍ଲାଣ୍ଟ ଅଟେ। ଏହାକୁ ଯେତେ ଖରାରେ ଆପଣମାନେ ରଖିବେ, ସେତେ ଗଛଟିର ଗ୍ରୋଥ୍ ବହୁତ ଭଲ ଭାବରେ ଆସିଥାଏ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଏହାକୁ ଡାଇରେକ୍ଟ ସନଲାଇଟ୍ରେ ରଖନ୍ତୁ, ଏହାର ଗ୍ରୋଥ୍ ବହୁତ ଭଲ ଭାବରେ ରହିବ। ଏବଂ ଏହାର ମାଟିକୁ ସଦାସର୍ବଦା ଆପଣମାନେ ଓଦା କରି ରଖନ୍ତୁ। ଯଦି ଖରା ଦିନରେ ଏହାର ମାଟି ଶୁଖିଯାଉଛି, ତାହେଲେ ଇଭିନିଂରେ ଏହାକୁ ଭରପୁର କି ପୁରା ତଳ ଲେବୁଲ୍ ପର୍ଯ୍ୟନ୍ତ ପାଣି ପ୍ରୋଭାଇଡ଼ କରନ୍ତୁ। ଆପଣମାନେ ଯେଭଳି ଭାବରେ ଦେଖିପାରୁଥିବେ, ମୋର ଗଛଟିର ପ୍ରଥମେ ଯେତେବେଳେ ଆପଣମାନେ ଗଛ ଆଣିବେ, ସେ ଗଛରେ ଯେଉଁ ଫୁଲ ଫୁଟିଥିବ ତାକୁ ଆପଣମାନେ ଛିଡ଼େଇ ଦେବେ। ଆଗେ ଗଛଟିକୁ ଭଲ ଭାବରେ ଗ୍ରୋଥ୍ କରିବା ପାଇଁ ଆପଣମାନେ ଦେବେ, ତାପରେ ଯାଇ ଆପଣମାନେ ସେଥିରେ ଫ୍ରୁଟିଂ ନେବାକୁ ଚେଷ୍ଟା କରିବେ। ତାକୁ ତୋଳିଦେଲେ ଗଛ ତାର ସବୁ ଏନର୍ଜି ଗ୍ରୋଥରେ ଲଗାଇଦେବ ଏବଂ ଗଛଟି ବହୁତ ଶୀଘ୍ର ଗ୍ରୋଥ୍ କରିଯିବ। ଯଦି ତାକୁ ଆପଣ ନ ତୋଳିବେ, ତାହେଲେ ସିଏ ତାର ଏନର୍ଜି ଫ୍ରୁଟିଂରେ ଲଗାଇବ ଓ ଆପଣଙ୍କର ଗଛର ଗ୍ରୋଥ୍ ହେଇପାରିବନି। ତ ଏଭଳି ଭାବରେ ଆପଣମାନଙ୍କର ସଫେତା ହେବ ନାହିଁ। ଆପଣମାନେ ଜାଣିପାରୁଥିବେ ଗଛଟିକୁ ଦେଖିକି କିଭଳି ଭାବରେ ମୋର ଫ୍ରୁଟିଂ ହେଇଛି। ଏ ଗଛଟିର ମୁଁ ରିପୋର୍ଟିଂ କରିସାରିଲା ପରେ ଗଛଟିକୁ ମୁଁ ସନଲାଇଟ୍ରେ ଡାଇରେକ୍ଟ ରଖିଦେଇଥିଲି। ଆପଣମାନେ ଯଦି ଭର୍ମି କମ୍ପୋଷ୍ଟ ବା କିଛି କାଉଡଙ୍ଗ କମ୍ପୋଷ୍ଟ ପାଇବେ, ତାହେଲେ ନିଶ୍ଚୟ ରୂପେ ତା'ର ମାଟିରେ ଉପରେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଏଥିରେ ରେଗୁଲାରଲି ପାଣି ଦେଇ ଚାଲିବେ। ଦେଖନ୍ତୁ, ସଫେତା ଗଛ ଦୁଇ ପ୍ରକାରର ଆସେ ସଫେତା ଫଳ ଆପଣଙ୍କ ରାଉଣ୍ଡ ସେପ୍ରେ ଆଉ ଗୋଟେ ଲମ୍ବା ସେପ୍ରେ। ମୁଁ ଲମ୍ବା ସେପ୍ର ସଫେତା ଆଣିକି ଲଗେଇଥିଲି। ରାଉଣ୍ଡ ସେପ୍ର ସଫେତା ଆପଣମାନେ ମାର୍କେଟରେ ପାଇପାରିବେ। ଇଏ ତା ତୁଳନାରେ ଟିକେ କମ୍ ମଞ୍ଜି ବିଶିଷ୍ଟ ହୋଇଥାଏ। ତେଣୁ ଆପଣମାନେ ନିଶ୍ଚୟ ରୂପେ ଏ ସଫେତା ଗଛ ନିଅନ୍ତୁ ଏବଂ ତାକୁ ଲଗାନ୍ତୁ। ଦେଖନ୍ତୁ, ତଳେ ସଫେତା ହେବା ସମୟରେ ଉପରେ ମଧ୍ୟ ସଫେତାର ନୂଆ ନୂଆ କଢ଼ ଆସିଲାଣି। ଥରେ ସଫେତା ଗଛଟି ଭଲ ଭାବରେ ଗ୍ରୋଥ୍ କରିଗଲା ପରେ ଆଉ ସେଥିରେ ଫୁଲ ତୋଳିଦେବା ଆବଶ୍ୟକ ନଥାଏ। ଆପଣମାନେ କେବଳ ତା'ର ଯତ୍ନ ନେବେ। ଯତ୍ନ ନେଇ ଚାଲିଲେ ସେଥିରେ ସଫେତା ହେବ। ଆପଣମାନଙ୍କ ଯେଉଁ ଭଳିଆ ସଫେତା ହେଲା, ଏଇଭଳିଆ ସଫେତା ହେଲା, ଛୋଟ ଛୋଟ ସାଇଜ୍ର ହେଇଗଲା ପରେ ଆପଣମାନେ ସେଥିରେ ଆଉ କିଛି ଖାଦ ଦେଇଦେବେ, ଯାହାଫଳରେ କି ସେ ସେଥିରୁ ଏନର୍ଜି ପାଇପାରିବେ।
ଆପଣ ନିଶ୍ଚିତ ରୂପେ ଗଛଟିରେ ଜାଣିପାରୁଥିବେ କେତେ ସପେଟା ହୋଇଯାଇଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଟେରେସ୍ ବାଲକୋନି ଗାର୍ଡ଼େନରେ ଆପଣଙ୍କ ସପେଟା ଗଛ ଲଗାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଗଛଟି ଭଲ ଲାଗିଥିବ ଏବଂ ଗଛଟିର ଫ୍ରୁଟିଂ ଦେଖି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ଟି କରିଦେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳି ଭାବରେ ମୁଁ ଇନଫର୍ମେଟିଭ୍ ଭିଡ଼ିଓ ପ୍ଲାଣ୍ଟ ବିଷୟରେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଚାଲିବି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ପ୍ଲାଣ୍ଟ ବିଷୟରେ। ଜୟ ଜଗନ୍ନାଥ।